ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ଦିନ ହଉଛି ଏଇଟା ରବିବାର। ଇହାଦେ ଇଟା ମୋର୍ ଗଧା ପଧା ସାରିକରି ଆସୁଛେଁ। ଜଳଖିଆ ପତର କିଛି ନି କରବାର୍ ଥାଏ। ଫାଷ୍ଟ ପୂଜା ପାଠ ଟିକେ କର୍ମା, ତାରପରେ ଯେ। ଆଉ ଆଜି ସଣ୍ଡେ ହେଲେ ବି ନନଭେଜ୍ ତ କିଛି କରାନି ହୁଏ। ଏଇଟା ଶ୍ରାବଣ ମାସ ଚାଲିଛେ। ଆଉ ଶ୍ରାବଣ ମାସଟେ ମାନବାର୍ କଥା ବି, ମାନବାର୍ କଥା ବୋଲେ ଯେନ୍ମାନେ ନନଭେଜ୍ ଖାଏସନ୍ ସେମାନଙ୍କର୍ ଲାଗି କହୁଛେଁ। ଆଉ ଚାଲୁନ୍, ଆପଣମାନେ ବି ସକାଲୁ ଦର୍ଶନ ଟିକେ କରିଦଉନ୍। ଏଇଟା ମହାପ୍ରଭୁ ଘରକେ ଆସିଛେଁ। ଆଉ ଏଇଟା କାଲିର ରୁଟି ରହିଯାଇଛେ, ତ ଖାଇଦେମି। ଆଉ ଜଳଖିଆ ପତ୍ର ଆଜି କିଛି ନି କରାହେଇନ। ଆଉ ରୁଟି ରହିଯାଇଥିଲେ ଜଳଖିଆ ହେଲେ କେତେ କରବ, ରୁଟି ବି ରହିଯାଇଥିତା, ତ ଚା ଟିକେ ବନେଇକି ଖାଇ ପିଇଦେଲି। ଆଉ ଏଇଟା ଆପଣମାନଙ୍କୁ ଫୁଲ୍ ଗଛ କେତେଟା ଦେଖଉଛେଁ। ଏଇଟା ମୋର୍ ମା ସକାଲୁ ପଠେଇଥିଲା, ଆମର୍ ଗାଁରେ ସେନେ ଫୁଟିଛି ଯେ, ଗାଁରେ ବେଲେ ମା ଘରେ ସେନେ ଫୁଟିଛେ। ଆଉ ଆମର୍ ଗାର୍ଡ଼େନ୍ ନା, ଆମର୍ ବଗିଚାଟା ମୋର୍ ବାପା ବହୁତ ଯତନ ବି କରସନ୍। ଏବେ ତ ହେତ୍କି ନାଇଁ, ଆଗରୁ ତ ଆଉ କରୁଥିଲେ। ଆଉ କେଭେ ଗଲେ ଆପଣମାନଙ୍କୁ ଦେଖାମି ଆମର୍ ବଗିଚା ବାରିଆଡ଼େ ଟିକେ। ଆଉ ଇହାଦେ ଟାଇମ୍ ହଉଛି 12:30, 12:30, 1 ପାଖାପାଖି ହେନ୍ତା ହେଇଛେ। ଖାନା ପିନା ନାଇଁ କରବାର୍ ଥାଲେ ପଛେ କର୍ମା। ଆଉ ଭୋଗ ବି ନି କରବାର୍ ଥାଲ୍, ଏତେ ଜଲ୍ଦି ତ ଭୋଗ ବି ମତେ ନି କରି। ଆଉ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ବ୍ଲଗ୍ ଦେଖୁଛନ୍, ଯଦି ଭଲ୍ ଲାଗୁଛେ ବେଲେ ଆପଣମାନଙ୍କୁ ଟିକେ ସବସ୍କ୍ରାଇବ୍ କରିଦଉଥିବେ। ଆଉ ସବସ୍କ୍ରାଇବ୍ କରିକି ନେଇଯିବେ, ଟିକେ ସୋର୍ କରିକି ଟିକେ କରିଦଉଥିବେ। ଆଉ ଭଲ୍ ଲାଗ୍ସି ବେଲେ କମେଣ୍ଟ ବି ଦଉଥିବେ ଆଉ ଲାଇକ୍ଟେ ବି କରୁଥିବେ। ଆଉ ଯେନ୍ତା ସପୋର୍ଟ କରୁଛନ୍ ହେନ୍ତା ଏକା ସପୋର୍ଟ କରୁଥାଉଁ। ଆଉ ସପୋର୍ଟ ତ କରୁଛନ୍ ଜାନିଛେଁ, ଆଉ ବହୁତ ଖୁସି ଲାଗ୍ସି କମେଣ୍ଟ ମାନେ ପଢ଼ିକରି। ଆଉ ଏଇଟା ମୋର୍ ଲାଗି ଇହାଦେ ବାଢ଼ଲି ଖାଇବାର୍କେ। ଆଜି ଦେଖୁନ୍, ଆମର୍ ଘରର୍ ଖାନା ପୁରା ଦେଶୀ ଖାନା, ଘରେ ଯେନ୍ଟା ହିଁ ହେଇଛେ ସେଟାକେ ଦେଖୁନ୍, ପୁରା ସବୁ ରନ୍ଧା ହେଇଛେ। ଏଇଟା ଛତି ତରକାରୀ, ଛତି ବି ଘରେ ବେଲେ ଆମର୍ କ୍ଷେତ୍ରେ ଫୁଟୁଛେ। ଆଉ ଏଇଟା ଶାଗ ଆଉ ଭାତ ଡାଲି। ଖାଇ ପିଇ ସାରିଲି। ଆଉ ଏଇଟା ଆମ୍ ସଢ଼ା ଗୁଟେ ଖାଉଛେଁ। ଆମ୍ ସଢ଼ା ସେ ଆମ୍ ହେଲା ଟାଇମ୍ରେ କରାହେଇଥିଲା, ତ ଖାଇ ପିଇ ସାରବି ଆରୁ ଏନ୍ତା ଆମ୍ ସଢ଼ା ଗୁଟେ ଖାଇବେଲେ ସତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଟିକେ ବାଗି ଶୁଇ ଶୁଆ କରି ଉଠିଲି, ଟିକେ ଉଣ୍ଡିଥିଲି। ଏଇଟା ଚା ଟିକେ ବସେଇଛେଁ, ଗୁରସ୍ ଚାହା ଟିକେ ପିଇମା। ଆଉ ବାବୁ ଶୁଇଥିଲା, ସେ ବି ଉଠଲାନ, ଖେଲୁଛେ। ମୁଇଁ ଚା ଚୁଇ ଟିକେ ପିଇସିଁ, ଆଉ ତାର୍ ଲାଗି କାଣା ଟିକେ ବନାମି ବୋଲି ଭାବୁଛେଁ। ଆଉ ଏଇଟା ବିରି ଚାଉଲ ବୁତ୍ରା ହେଇଥିଲା, ତ ଟିକେ ବାଗିର୍ ଆନଲି। ଆଉ ଏଇଟା ବାଟି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଛେଁ ଟିକେ। ଚକୁଳି ଦୁଇ ତିନିଟା ବନେଇ ଦେସିଁ, ଖାଏବା। ଖାଇଛେ ସେ ଚାଉଲ ବରା କାଣା ଆଣିଥିଲେ ଯେ ତିନି ଚାରିଟା ଖାଇଛେ, ଖାଇବା କି ନି ଯିବି କି ଜାନେ। ବନେଇଛେଁ, ବାକି ନାଇଁ ଖାଇବା ବେଲେ ଖାଇଦେମି ମୁଇଁ। ଇହାଦେ ଟାଇମ୍ 4:30, 5 ଏନ୍ତା ହଉଛେ। ମୁହଁ କାନ୍ ଟିକେ ଯାଏସିଁ ଧୁଇ ଧୁଆ ହେମି। ଆଉ ବାବୁ ଇଟା ଚାଉଲ ବରା ଖାଇକରି ପକେଇଛେ, ଖାଇଛେ, ତିନି ଚାରିଟା ଖାଇଛେ ଆରୁ ଅଧା ପକେଇ ଦେଇଛେ। ଏଇଟା ଚଟନି ଆନିଛନ୍ ତେତେଲ୍ ଝୋଲ ଆଉ ଚାଉଲ ବରା। ଆଉ ମୁହଁ କାନ୍ ଟିକେ ଧୁଇ ଧୁଆ ହେଲି ଯେ ନା ଇହାଦେ ଭଲ୍ ଲାଗୁଛେ। ଗରମ ନା କେତନି କେତେ ଗରମ ହଉଛି ଆଜି, ବର୍ଷା ହେବା ଏନ୍ତା ଲାଗୁଛେ। ଆଉ ଆଜି ସକାଲେ ଏତ୍କି ଗରମ ନି ହଉଥି, ବାକି ଇହାଦେ ଗରମ ହଉଛେ ହେନ୍ତା। ଆଉ ବାବୁକେ ଟିକେ ଦେଖୁନ୍।
ଆନ ତରେ ଚୁର କେ ଆନ ତରେ ଆନ ତରେ ସ୍ୱାମୀ।
ଇହାଦେ ଇଟା ସନ୍ଧ୍ୟାରେ ବାବୁକେ ଇଟା ଗଧେଇ ଗୁଧା ଟିକେ ଦେଲି। ପୁରା ଝାଲନେ ତାର୍ ଦେହ ବି ପୁରା ଚପ୍ ଚପ୍ କରୁଥିଲା।
କଣ ଏଇଟା?
ଗଧେଇ କରି ଟିକେ ଫ୍ରେଶ୍ କରିଦେଇଛେଁ। ସାର୍ଟ ପ୍ୟାଣ୍ଟ ପଲଟେଇ ପୁଲଟା ଦେଇ ପାଉଡ଼ର ପୁଲଟା ଟିକେ ମଖେଇଦେଲି, ଭଲ୍ ଲାଗ୍ବା ତାହାକେ ବୋଲେ। ମୁଇଁ ବି ଆଜି ପୁରା ଗାଧେଇ ପାଧେଇ ଦେଇଛେଁ ସନ୍ଧ୍ୟାନେ।
ଫଟୋ କରସନ୍।
ଆଉ ବାବୁ ନା ପୁରା ଦିନ ଭର୍ ଖେଲୁଛେ, ପୁରା ସକାଲୁ ରାତି ତ ତାର୍ ଗୋଡ଼ ନି ଥାକବାର୍ କେତେବେଲେ।
ଦେ ରଖିଦେମା ଦେ।
ଆଉ ଗାଁର ମହଲଟା ତାହାକେ ବହୁତ ଭଲ୍ ଲାଗ୍ସି।
ରଖିଦେମି ଦେ।
ଗାଁରେ ପୁରା ସମକର୍ ସାଙ୍ଗେ ସମକର୍ ଘରକେ ଯିବା, ଛୁଆମାନଙ୍କର୍ ସାଙ୍ଗେ ପୁରା ଖେଲୁଥିବା। ଆଉ ଗାଁର ମହଲଟା ନା ଯେନ୍ତା ହେଲେ ବି ଅଲଗା ରହିସି ଟାଉନ୍ ଅପେକ୍ଷା।
କେନ୍ଟା ବେଟା?
ଟାଉନ୍ରେ କାଣା ଘରର୍ କାମ୍ ଧାମ୍ କରବ, ଘର୍ ଭିତରେ ନ ଯାହା କରବ ଘର୍ ଭିତରେ ଥିବ।
କେନ୍ଟା ମତେ ଆଣି ଦେଇଛ?
ଆଉ ଗାଁ ମାନଙ୍କୁ ତ ପୁରା ସଭେ ସମକର୍ ଘରକେ ଯା, ସମସ୍ତେ ଆସୁଥିବେ ବି ଘରମାନଙ୍କୁ।
କେନ୍ଟା ମୋର୍ ଫୋନ୍ କେବେ ଭାଙ୍ଗିଦେଲୁ? ହ୍ୟାଲୋ ହ୍ୟାଲୋ ଗାଇସ୍ ଟିକେ ବୋଲିଦେ।
ଆଉ ବାବୁକେ ସେଟା ବହୁତ ପସନ୍ଦ, ଛୁଆମାନେ ସମସ୍ତେ ପୁରା ମିଶିକରି ଖେଲବେ।
ହ୍ୟାଲୋ ହ୍ୟାଲୋ ଗାଇସ୍ ଟିକେ ବୋଲିଦେ। ହ୍ୟାଲୋ ଗାଇସ୍।
ଆଉ ଇ ତ ପୁରା ସକାଲୁ ପୁରା ରାତି ଯେ ତାର୍ ଗୋଡ଼ ହାତ ଥାବେ ଟିକେ ରହୁଛେ। ଶୁଇଲା ଟାଇମ୍ଟା ଯାହାନ ଶୁଇଲେ ଯେ ତାର୍ ଗୋଡ଼ ହାତେ ଯାହା ତେଲ୍ ତୁଲା ମଖାମି, ଦିନ ସାରା ଡେଗୁଥିସି, ତ ଶୁଇଲେ ମୁଇଁ ତେଲ୍ ତୁଲା ଟିକେ ମଖେଇ ମୁଖା ଦେସି।
ନି ଦିଅ। କେନ୍ଟା?
ଆଉ ଏଇଟା ଆଜି ଡିନର୍ ଲାଗି କରାହେଇଛି ଚକୁଳି।
ଆଉ ଏଇଟା ଗୁଡ଼ ଟିକେ ଆନିଛେଁ, ଭଲ୍ ଲାଗ୍ସି ଚକୁଲି ସାଙ୍ଗେ ଗୁଡ଼ ଟିକେ ଖାଇବେ ବେଲେ, ପାଏନ୍ ଗୁଡ଼। ଆଉ ଏଇଟା ଭଜା ଟିକେ ଆନିଛେଁ, ସବୁ ମିକ୍ସ ଭଜା ଏ, ଚକୁଳି ସାଙ୍ଗେ ଖାଇମି, ବଢ଼ିଆ ଲାଗ୍ବା। ସବୁଦିନ ରୁଟି ବି ଖାଇବାର୍କେ ଭଲ୍ ନାଇଁ ଲାଗେ, ହେନ୍ତା ଦିନେ ଦିନେ ଚେଞ୍ଜ କରୁଥିବାର କଥା ଖାନା ମଝିରେ ମଝିରେ। ତ ଖାନା ପିନା ସରିଲା ଆଉ ଆପଣମାନଙ୍କର ସାମ୍ନାରେ ଟିକେ ଏଇଟା ମୁଇଁ କଥାବାର୍ତ୍ତା ହଉଛେଁ। ଆଉ ବାବୁ ବି ଶୋଇଲାନ, ଏଇଟା ଆଜି ଟିକେ ଜଲ୍ଦି ଶୋଇ ପଡ଼ିଛେ। ଆଉ ମୁଇଁ ଟିକେ କଥାବାର୍ତ୍ତା ହଉଛେଁ ଆପଣମାନଙ୍କର ସାଙ୍ଗେ। ଆଉ ମୋର୍ ବ୍ଲଗ୍ ଯେନ୍ମାନଙ୍କୁ ଭଲ୍ ଲାଗ୍ସି, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉଥିବେ। ଯେନ୍ମାନେ ନୂଆ ଅଛନ୍, ବ୍ଲଗ୍ ଦେଖିକରି କମେଣ୍ଟଟେ ବି ଦଉଥିବେ ଆଉ ଲାଇକ୍ଟେ ବି ସୋର୍ କରିକି ଟିକେ କରି ଦଉଥିବେ। ଦେଖସନ୍, ଭିଉଅର୍ସ ଆଏସନ୍, ବାକି ଆପଣମାନେ କେହି କମେଣ୍ଟ ନି କରନ୍, ଲାଇକ୍ ନି କରନ୍। କରସନ୍, ବହୁତ ଜଣ କରସନ୍, ହେନ୍ତା ନାଇଁ କରନ୍ ବୋଲି ବି ନି। ଆଉ ସମସ୍ତ ଏନ୍ତା ନି ଯେ ସମକୁ ବ୍ଲଗ୍ଟା ଭଲ୍ ଲାଗ୍ବା ବୋଲି, ଭଲ୍ ନାଇଁ ବି ଲାଗେ ଜଣେ ଜଣେକେ। ମୁଇଁ ତ କେନ୍ ଦିନେ ଟିକେ ଲଙ୍ଗ୍ ଭିଡ଼ିଓ ବି ଦେସି ଆଉ କେନ୍ କେନ୍ ଦିନ ପୁରା ଛୋଟେ ବ୍ଲଗ୍ ବି ଦେସି। ଯେନ୍ ଦିନେ ଯେନ୍ତା, ଯେନ୍ ଦିନେ ଟାଇମ୍ ନି ହୁଏ, କମ୍ କରିଥିମି ବେଲେ ତ ଲଙ୍ଗ୍ ଭିଡ଼ିଓ ଦେଇ ନି ପାରେ। ଯେନ୍ ଦିନେ ଯେନ୍ତା ଭିଡ଼ିଓ କରିଥିସି, ସେ ହିସାବେ ଦେସି। ତ ସବୁଦିନ ବି ଜଣେକେ ବ୍ଲଗ୍ ଭଲ୍ ଲାଗ୍ବା ବୋଲି ବି ମାନେ ନିନ, ନାଇଁ ବି ଲାଗେ। ଆଉ ଯେନ୍ ଦିନ ଭଲ୍ ଲାଗ୍ବା, ଲାଇକ୍ଟେ କରିଦଉଥିବେ, ବ୍ଲଗ୍ ଦେଖିକରି କମେଣ୍ଟଟେ ବି ଦଉଥିବେ। ବାକି ବ୍ଲଗ୍ ଦେଲା ଦିନୁ ମୁଇଁ ପୁରା ଡେଲି ବ୍ଲଗ୍ ଛାଡ଼ବାର୍କେ ଚେଷ୍ଟା କର୍ସି। ଆଉ ଦିନେ ଦୁଇ ଦିନ ହେନ୍ତା ନାଇଁ ବି ଦେଇ ହୁଏ, ଆର୍ ମଝିରେ ମଝିରେ ହେନ୍ତା ନାଇଁ ବି ଦେବାର୍ ଦିନେ ଦୁଇ ଦିନ। ବାକି ମୋର୍ ବ୍ଲଗ୍ ଦେବାର୍ 3 ମାସ ହେଇଗଲାନ, 3 ମାସ ହଉଛି ଏଇଟା। ମୁଇଁ ସାବିତ୍ରୀ ବ୍ରତ ଦିନେ ଫାଷ୍ଟ ବ୍ଲଗ୍ ଦେଇଥିଲି। ଆଉ ଆଗରୁ ତ ଛାଡ଼ୁଥିଲି, ଭିଡ଼ିଓ ମାନେ ଛାଡ଼ୁଥିଲି, ସେଟା ସେ ରାନ୍ଧଲା କୁକିଂ ଭିଡ଼ିଓ ମାନେ ଦଉଥିଲି ଯେ ସେଟା ହେନ୍ତା ଫିର୍ ଡେଲି ନି ଦଉଥି, କି ମାସକ ଘାଏ, ସପ୍ତାହକ ଗୁଟେ ହେନ୍ତା ଦିଏ। ଇଚ୍ଛା ଲାଗଲେ 4 ଦିନେ ଗୋଟିଏ, ସେଟା ସୁବିଧା ଦେଖିକରି ଦିଏ। ଆଉ ବ୍ଲଗ୍ ଦେବାର୍ 3 ମାସ ହଉଛି। ଆଉ କେଭେ କାଣା ହେବା ଯେ ତ କି ଜାନେ, ବାକି ଚାଲୁଥାଉ ଯେନ୍ତା ଚାଲିଛେ। ଆଉ ମୁଇଁ ହେତ୍କି ନାଇଁ ବି ଭାବି, ଯେନ୍ ଦିନେ ବ୍ଲଗ୍ ଦେଲି ମୁଇଁ କିଛି ନି ଭାବି ହେନ୍ତା କି କାଣା ହେବା କାଣା ନାଇଁ ବୋଲି। ମୋର୍ ନିଜର୍ ଖୁସିରେ ଏକା ମୁଇଁ ବ୍ଲଗ୍ ଦଉଛେଁ, ନିଜକେ ଭଲ୍ ଲାଗୁଛି ଯେ। ଆଉ ମୁଇଁ ଆଗରୁ ନା ମୁଇଁ ବହୁତ ବ୍ଲଗ୍ ଦେଖୁଥିଲି ପୁରା। ମତେ ବ୍ଲଗ୍ ଦେଖବାର୍କେ ଭଲ୍ ଲାଗେ। ଡେଲି ରୁଟିନ୍ ବ୍ଲଗ୍ ମାନେ ଯେନ୍ ଛାଡ଼ସନ୍, ମୁଇଁ ବହୁତଟେ ଦେଖିଛେଁ, ଏବେ ବି ଦେଖ୍ସି। ଆଉ ଏବେ ତ ଆଜିକାଲି ନା ଟିଭି ପଛେ ରିଚାର୍ଜ କେହି ନି କରବାର୍, ଇ ମୋବାଇଲରେ, ୟୁଟ୍ୟୁବରେ ହେଟା ତ ସମସ୍ତେ ଜାନିଛନ୍। ସେଥି ଏକା ସମସ୍ତେ ଘାଣ୍ଟି ହଉଛନ୍, ସେଟା ଏକା ଦେଖୁଛନ୍ ସଭେ। ଟିଭି ପଛେ ଆଜିକାଲି ଘରେ ଘରେ ଅଛେ ନ, ଆଉ କେହି ନାଇଁ ଦେଖବାର୍। ଆଉ ଠିକ୍ ଅଛି, ଏନ୍ତା ଏକା ଚାଲିଥାଉ, ଆପଣମାନଙ୍କର ସପୋର୍ଟ ଥାଉ। ଆଉ ମୁଇଁ ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ମାନେ ବ୍ଲଗ୍ ଦେବାର୍ ଲାଗି ଚେଷ୍ଟା କର୍ମି। ଆଉ ଡେଲି ରୁଟିନ୍ ବ୍ଲଗ୍ ଯେହେତୁ ଦିଆହଉଛି, ଯେନ୍ଟା ଡେଲି ତାର୍ ମାନେ ଘରେ ଆମର୍ କରାହଉଛି, ଯେନ୍ଟା ମୁଇଁ କର୍ମି, କେନ୍କି ଯିମି, ସେଟା ହିଁ ତ ଡେଲି ରୁଟିନ୍ ବ୍ଲଗ୍ରେ ଦେଖା ହେବା। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। କଥାବାର୍ତ୍ତା ତ ଆଜି ବହୁତ ହେଇଦେଲା। ରହୁଛେଁ ଆଜି, ବାଏ ବାଏ।